ଆସନ୍ତୁ ଆମେ ପଢ଼ିବା ଦ୍ୱିଘାତ ସମୀକରଣର ସମାଧାନ କରିବାର ବିକଳ୍ପ ପଦ୍ଧତିରେ। ଏ ପଦ୍ଧତିରେ ଆମେ 4 ଗୁଣନ କରିବା ନାହିଁ, ଆମେ ଗୋଟେ ବିକଳ୍ପ ପଦ୍ଧତିରେ ପଢ଼ିବା। ତ ଏହାର କିଛି ସୋପାନ। ପ୍ରଥମ ସୋପାନରେ ଆମେ ଏ ବି ସି କୁ ଲେଖିବା, ତାପରେ ଏ ଦ୍ୱାରା ଭାଗ କରିଦେବା ସମସ୍ତ ସଂଖ୍ୟାକୁ ବା ସମସ୍ତ ପଦକୁ ଆମେ ଏ ଯୋଉଟା ଏକ୍ସ ସ୍କୋୟାର ସହଗ ସହିତ ଆମେ ଭାଗ କରିଦେବା। ତାପରେ ଧ୍ରୁବକ ସଂଖ୍ୟାର ପାର୍ଶ୍ୱ ପରିବର୍ତ୍ତନ କରିବା, ଧ୍ରୁବକ ସଂଖ୍ୟାକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିଦେବା। ତାପରେ ଷ୍ଟେପ୍ 3ରେ ଆମେ ସେଟା ହେଇଯିବ ଏକ୍ସ ସ୍କୋୟାର ପ୍ଲସ୍ କିମ୍ବା minus 2 into x into b by a ହେଇଯିବ। ସେଥିରେ ଆମେ ବି ବାଇ ଟୁ ଏ ର ସ୍କୋୟାର, ଦେଖ, a square plus 2ab into b ର ସ୍କୋୟାର କରିବାକୁ ପଡ଼ିବ। ତ ବି ବାଇ ଟୁ ଏ ର ସ୍କୋୟାର ଆମେ ଉଭୟ ପାର୍ଶ୍ୱରେ କରିଦେବା। କରିଦେଲା ପରେ ଆମକୁ ଷ୍ଟେପ୍ 4ରେ ଆମକୁ ଆସିବ x plus minus b by 2a ର square is equal to minus c by a plus b by 2a ର ହୋଲ୍ ସ୍କୋୟାର ଫର୍ମରେ ଆମର ଆସିଯିବ। ଆସିଗଲା ପରେ ଆମେ ସେଥିରୁ x plus or minus b by a is equal to square root of minus c by a plus b by 2a ର ହୋଲ୍ ସ୍କୋୟାର ପ୍ରୟୋଗ କରି ଆମେ x ର ମାନ ନିର୍ଣ୍ଣୟ କରିପାରିବା। ଦେଖିବା ଆମେ ଷ୍ଟେପ୍ ୱାଇଜ୍ କିପରି ଆମେ ତାହାର ସମାଧାନ କରିପାରିବା। ତ ଏଇଟା ହେଉଛି ଆମର ସମୀକରଣ 6x square plus 11x plus 3 is equal to 0। ତ ଏ ଦ୍ୱାରା ଆମେ ଭାଗ କରିଦେଲେ ଏଟା ହେଇଯିବ x square plus 11 by 6 x plus 3 by 6 is equal to 0। ଏ ଦ୍ୱାରା ଆମେ ଭାଗ କରିସାରିଛୁ। ଧ୍ରୁବକ ସଂଖ୍ୟାର ପାର୍ଶ୍ୱ ପରିବର୍ତ୍ତନ କରିଦିଅ। ଏ ଧ୍ରୁବକ ସଂଖ୍ୟାର ଆମେ ପାର୍ଶ୍ୱକୁ ଇଆଡ଼େ ପରିବର୍ତ୍ତନ କରିଦେବା। ତ ଏଟା ହେଇଯିବ that implies x square plus 11 by 6 x is equal to minus 3 by 6। Step 3 ରେ x square plus minus 2 into x into b by 2a plus b by 2a ର ସ୍କୋୟାର। ଏଇ ଫର୍ମରେ ଆମେ କେମିତି ଲେଖିବା ଦେଖନ୍ତୁ। X ର ସ୍କୋୟାର ଏଟା ହଉଛି x ର square x square plus 2 into a, ଆମେ ବ୍ଲାଇଣ୍ଡଲି x ଲେଖିଦେବା ଏବଂ ଯୋଉ ସେକେଣ୍ଡ ଟର୍ମଟି ଲେଖାଯିବ ସେଟା ହେଇଯିବ 11 by 6 ହେଉଛି, ଆମେ 6 ରେ କେବଳ 2 ଗୁଣନ କରିଦେବା, that is 11 by 12। ଦେଖନ୍ତୁ, b by 2a, ଆମେ 2a, b ଆମର କେତେ ହେଇଛି? B ହେଇଛି 11, a ହେଉଛି 6, ତ 2a plus 11 by 12 ର square is equal to minus 3 by 6 plus 11 by 12 ର square। ଏଇ ଫର୍ମରେ ଆମେ ଷ୍ଟେପ୍ 4 ଫର୍ମ ଲେଖିଦେଲୁ ଆମେ। ତ ଏଇଟା ହେଇଯିବ ଏବେ ଆମର x plus 11 by 12 ର ସ୍କୋୟାର ହେଇଯିବ a square plus b square form ଅନୁସାରେ, is equal to ଏଇଟା ହେଇଯିବ minus 3 by 6 plus 121 by 144, 49 by 144। That implies ଆମେ ଲେଖିପାରିବା x plus 11 by 12 is equal to square root of 49 by 144 is equal to plus or minus 7 by 12. That implies ଆମେ x plus 11 by 12 is equal to plus 7 by 12 ବି ହେଇପାରିବ ବା x plus 11 by 12 is equal to minus 7 by 12 ବି ହେଇପାରିବ। That implies x is equal to 7 by 12 minus 11 by 12 is equal to 4 minus 4 by 12 ବା x is equal to minus 7 by 12 minus 11 by 12, that is minus 18 by 12. That implies x is equal to minus 1 by 3 ବା x is equal to minus 3 by 2। ଏହା ହେଉଛି ଆମର ମୂଳ ବା ଉତ୍ତର। ଏହିପରି ଭାବରେ ଆମେ ଦ୍ୱିଘାତ ସମୀକରଣର ବିକଳ୍ପ ପଦ୍ଧତିରେ ସମାଧାନ କରିପାରିବା। ବର୍ତ୍ତମାନ ଆମେ ପଢ଼ିବା ଦ୍ୱିଘାତ ସୂତ୍ର। ଦ୍ୱିଘାତ ସୂତ୍ର ପ୍ରୟୋଗ କରି କିପରି ଦ୍ୱିଘାତ ସମୀକରଣର ସମାଧାନ କରିପାରିବା। ତ ମନେକର a x square plus b x plus c is equal to 0 ଏକ ଦ୍ୱିଘାତ ସମୀକରଣ ହୁଏ, ତାହାର ମୂଳ ଆଲଫା ଓ ବିଟା ହୁଏ, ତେବେ alpha is equal to minus b plus root over b square minus 4ac by 2a ଏବଂ beta is equal to minus b minus root over b square minus 4ac by 2a।
ଏହି ଦୁଇଟି ସୂତ୍ରକୁ ଦ୍ୱିଘାତ ସୂତ୍ର ବୋଲି କୁହାଯାଏ। ଏଠାରେ a ହେଉଛି x ସ୍କୋୟାରର ସହଗ, b ହେଉଛି x ର ସହଗ ଏବଂ c ହେଉଛି ଧ୍ରୁବକ। ତ ଆମେ a b c ଜାଣିପାରିଲା ପରେ ଆମେ ତାହାର ମୂଳ ଆଲଫା ଏବଂ ବିଟାକୁ ଆମେ ଏହି ସୂତ୍ର ପ୍ରୟୋଗ କରି ଆମେ ନିର୍ଣ୍ଣୟ କରିପାରିବା। ଚାଲନ୍ତୁ ଗୋଟେ ଉଦାହରଣ ଦେଖି ଦେଖିବା। ମନେକର example x square minus x minus 30 is equal to 0. X square minus x minus 30 is equal to 0. ଏହା ଏକ ଦ୍ୱିଘାତ ସମୀକରଣ ଅଟେ ଏବଂ ଆମେ ତାହାର ମୂଳ ବାହାର କରିବା। ତ ଏଠାରେ a is equal to 1, b is equal to minus 1, c is equal to minus 30. ଆମେ ଜାଣିଛୁ a is equal to 1, b is equal to minus 1, c is equal to minus 30. ପ୍ରଥମେ ଆମେ ତାର ଫର୍ମୁଲା ଲେଖିଦେବା। Alpha is equal to minus b plus root over b square minus 4ac by 2a minus b के जगह minus 1 plus में plus root over b square minus 1 ର square minus 4a 1 c minus 30 by 2 into 1 is equal to minus of minus 1 is 1 plus square root of 1 ର square is 1 minus 4 into 1 4 4 3 12 minus 120 by 2 ke 2 is equal to 1 plus 1 plus 120, that is 121 by 2, that is 1 plus minus 11, 1 plus 11 by 2, that is 12 by 2 is equal to 6. This is the alpha. For beta is equal to minus b minus root over b square minus 4ac by 2a. ଦେଖନ୍ତୁ, ଆଲଫା ଏବଂ ବିଟାରେ କେବଳ ଏଇଠି ଖାଲି ମାଇନସ୍ ସାଇନ୍ଟି ହେଉଛି, ସବୁ ସମାନ ଅଛି। ତ ଆମେ ଡାଇରେକ୍ଟ ଲେଖିପାରିବା beta is equal to minus b, that is 1 minus 1 plus 11 ଥିଲା, ଏଟା 1 minus 11 by 2 ଆମେ ଡାଇରେକ୍ଟ ଲେଖିପାରିବା। Alpha is equal to 1 plus 11, ଆମେ ତାକୁ 1 minus 11 ଲେଖିଦେବା, କାହିଁକି ନା ପ୍ଲସ୍ ଜାଗାରେ ଆମ ମାଇନସ୍ ଅଛି। ତ that is minus 10 by 2 is minus 5. ଅତଏବ ମୂଳଦ୍ୱୟ 5, ସରି, ମୂଳଦ୍ୱୟ 6 ଏବଂ minus 5। ତ ଏହିପରି ଭାବରେ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ତାହାର ସମାଧାନ କରିପାରିବା। ଦେଖନ୍ତୁ, ଏଠାରେ b square minus 4ac, b square minus 4ac ସବୁବେଳେ ଅଛି। ତ b square minus 4ac କ'ଣ, ବର୍ତ୍ତମାନ ଆମେ ତାହାକୁ ପଢ଼ିବା। ବର୍ତ୍ତମାନ ଆମେ ପଢ଼ିବା ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ। ଆମେ ଯେତେବେଳେ ଦ୍ୱିଘାତ ସୂତ୍ର ପ୍ରୟୋଗ କରୁଥିଲୁ, ଆମର ଗୋଟିଏ ଟର୍ମ ଆସିଥିଲା b square minus 4ac ଏବଂ ସେହି b square minus 4ac କୁ ହିଁ ପ୍ରଭେଦକ କୁହାଯାଏ। ଅର୍ଥାତ୍ ପ୍ରଭେଦକ is equal to d is equal to b square minus 4ac। ତ ଆମେ ଦ୍ୱିଘାତ ସୂତ୍ରକୁ ଆମେ ଲେଖିପାରିବା alpha is equal to minus b plus root over of d by 2a ଏବଂ ବିଟାକୁ ଆମେ ଲେଖିପାରିବା minus b minus root over of d by 2a। ଏବଂ ଏହି ପ୍ରଭେଦକ ନିର୍ଣ୍ଣୟ କରେ ଯେ ଗୋଟିଏ ଦ୍ୱିଘାତ ସମୀକରଣର ମୂଳର ସ୍ୱରୂପ କିପରି ହେବ। ବର୍ତ୍ତମାନ ଆମେ ଦେଖିବା କେମିତି ଭାବରେ ଦ୍ୱିଘାତ ସମୀକରଣର ମୂଳ ବା ବୀଜ ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକ ଉପରେ ନିର୍ଭର କରୁଛି। ତ ଦେଖିବା ଆମେ d ର ମାନ ମୂଳର ସ୍ୱରୂପ, ବୀଜର ସ୍ୱରୂପ ପ୍ରଥମେ ଦେଖିବା d is greater than 0। ଯଦି d ଟା 0 ରୁ ବଡ଼ ହୁଏ, ତାହେଲେ it is positive number, positive number। ଦୁଇଟି କେସ୍ ବାହାରେ, ଯଦି ତାହା ପୂର୍ଣ୍ଣବର୍ଗ ହେବ କିମ୍ବା ବର୍ଗ ସଂଖ୍ୟା ନୁହେଁ। ଯଦି ପୂର୍ଣ୍ଣବର୍ଗ ହୁଏ, ତାହେଲେ ଏହା ଗୋଟେ ପୂର୍ଣ୍ଣବର୍ଗ ହେବ, ଅର୍ଥାତ୍ ମୂଳଦ୍ୱୟ ବାସ୍ତବ ଓ ଭିନ୍ନ, ମୂଳଦ୍ୱୟ ବାସ୍ତବ ଏବଂ ଭିନ୍ନ ହେବ। ଯଦି ଏହା ଏକ ପୂର୍ଣ୍ଣବର୍ଗ ନୁହେଁ, ଯେପରିକି root over of 7, root over of 8, ତ ଏହା ମଧ୍ୟ ମୂଳ ବାସ୍ତବ ହେବେ କିନ୍ତୁ ଅପରିମେୟ ହେବେ। ଏଠାରେ ପରିମେୟ ସଂଖ୍ୟା ହେବ, କିନ୍ତୁ ଯଦି ବର୍ଗ ସଂଖ୍ୟା ନୁହେଁ, ତାହେଲେ ମୂଳଦ୍ୱୟ ବାସ୍ତବ ଏବଂ ଭିନ୍ନ ହେବେ କିନ୍ତୁ ସଂଖ୍ୟାଟି ଅପରିମେୟ ହେବ। ଦେଖ, ଯଦି ଆମକୁ d is equal to ଆମକୁ ଦେଲା 7, ତ root over of 7 is ଅପରିମେୟ ସଂଖ୍ୟା, ତ ଆମେ ଲେଖିପାରିବୁ root over of 7। କିନ୍ତୁ ଯଦି ଏଇଠି ଯଦି root over of 16 ହେଲା, that is 4, 4 ଗୋଟିଏ ପରିମେୟ ସଂଖ୍ୟା ହେବ। Second is d is equal to 0। ଯଦି d 0 ହୋଇଯାଏ, ଯଦି d 0 ହୋଇଯିବ, ତ minus b plus 0, minus b minus 0, ଅର୍ଥାତ୍ ଏଇ ଟର୍ମଟି 0 ହେଇଗଲା ବେଳକୁ ଆଲଫା ଏବଂ ବିଟା ବା ମୂଳଦ୍ୱୟ ବାସ୍ତବ ହେବେ କିନ୍ତୁ ସମାନ ହେବେ, ବାସ୍ତବ ଏବଂ ଅଭିନ୍ନ ହୋଇଯିବେ, ସମାନ ମୂଳ ବାହାରିବ, ଦୁଇଟି ମୂଳ ସମାନ ହେବ। ଯଦି 3 ନମ୍ବର ଦେଖିବା ଆମେ, d is less than 0, ଯଦି ତାହା ଏକ ବିଯୁକ୍ତ ସଂଖ୍ୟା ହୁଏ, d ଅଗର ବିଯୁକ୍ତ ସଂଖ୍ୟା ହୁଏ, ତାହେଲେ ମୂଳଦ୍ୱୟ ଯଦି ଏଟା -7 ହେବ, କାହାର ବର୍ଗ -7? ଏପରି କୌଣସି ସଂଖ୍ୟା ନାହିଁ, ଏହା ଗୋଟିଏ ଇମାଜିନାରୀ ନମ୍ବର, ତ ମୂଳଦ୍ୱୟ ଅବାସ୍ତବ, ମୂଳଦ୍ୱୟ ଅବାସ୍ତବ ହେବ, ଯାହାକି ଇମାଜିନାରୀ। ଯେପରି minus b minus root over of -7, ତ -7 ର ବର୍ଗମୂଳ ନାହିଁ, ଏଠି ଯେ ଇମାଜିନାରୀ ନମ୍ବର, ଅବାସ୍ତବ ସଂଖ୍ୟା। ତ ଏହି କ୍ଷେତ୍ରରେ ବା ଯେତେବେଳେ d is less than 0 ହେବ, d ଟା 0 ରୁ ଛୋଟ ହେବ, ବିଯୁକ୍ତ ସଂଖ୍ୟା ହେବ, ତ ମୂଳଦ୍ୱୟ ଅବାସ୍ତବ ହେବ ବା ଇମାଜିନାରୀ ହେବ। ତ ଏଇ ଭାବେ ଜାଣିଲୁ d is greater than 0 ପୂର୍ଣ୍ଣବର୍ଗ ହେବ, ମୂଳଦ୍ୱୟ ବାସ୍ତବ ଭିନ୍ନ। ଯଦି ବର୍ଗ ସଂଖ୍ୟା ନୁହେଁ, ଏହା ମଧ୍ୟ ବାସ୍ତବ ସଂଖ୍ୟା ହେବ କିନ୍ତୁ ଭିନ୍ନ ହେବ, ଅପରିମେୟ ସଂଖ୍ୟା ହେବ। ଯଦି d is equal to 0 ହୁଏ, ତାହେଲେ ମୂଳଦ୍ୱୟ ବାସ୍ତବ ଏବଂ ଅଭିନ୍ନ ହେବ, ସମାନ ହେବେ ମୂଳଦ୍ୱୟ। D is less than 0 ହେବ, ବିଯୁକ୍ତ ସଂଖ୍ୟା ହେବ, ମୂଳଦ୍ୱୟ ଅବାସ୍ତବ but it is imaginary number ହେବେ। ଏହିପରି ଭାବରେ d ର ମାନ ନିର୍ଣ୍ଣୟ କରେ କୌଣସି ଏକ ଦ୍ୱିଘାତ ସମୀକରଣର ମୂଳ କିପରି ହେବ ବା ତାର ସ୍ୱରୂପ କିପରି ହୁଏ। ବର୍ତ୍ତମାନ ଆମେ ପଢ଼ିବା ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ଆମେ ଜାଣିଛୁ alpha plus beta is equal to minus b by a, ଅର୍ଥାତ୍ ମାଇନସ୍ ବି ହେଉଛି x ର ସହଗ ବାଇ x square ର ସହଗ। ଯଦି x ର ସହଗ x ର ସହଗ ଦେଇଦେବ, ଆଗରେ ଯଦି ମାଇନସ୍ ସିମ୍ବଲ ଦେଇଦେବ, ସେଟା ହେଇଯିବ ଦୁଇଟି ମୂଳର ଯୋଗଫଳ ଆଲଫା ପ୍ଲସ୍ ବିଟା। ସେପରି alpha beta is equal to ହୁଏ c by a। C ହେଉଛି ଧ୍ରୁବ ସଂଖ୍ୟା, ଧ୍ରୁବକ ବାଇ x square ର ସହଗ। ଏହା ହରଣ କରିଦେବ, ଯୋଉଟା ହେବ ସେଟା ହେବ ସେ ଦୁଇଟି ମୂଳ ବାହାରିଥିବ ତାର ଗୁଣଫଳ ହେବ। ଯଦି ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟାକୁ ଆମେ ନେଇକି ଆମେ ଆଲଫା ମାଇନସ୍ ବିଟା ବାହାର କରିପାରିବା। ଆଲଫା ମାଇନସ୍ ବିଟା ଜାଣିବା ପାଇଁ ହେଲେ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ବା a minus b ର whole square is equal to a plus b ର whole square minus 4 alpha beta is equal to alpha plus beta ର square, that is minus b by a ର square minus 4 into c by a is equal to b square by a square minus 4c by a, that implies b square minus 4ac by a square। ଇଏ ହେଉଛି alpha minus beta ର whole square, that implies alpha minus beta is equal to root over b square minus 4ac by a।
That is 1 by a root over of d, 1 by a root over of d। ଏହା ହେଉଛି ଆଲଫା ମାଇନସ୍ ବିଟା। ତମେ ତୃତୀୟ ଆମେ ଜାଣିଲୁ ତ alpha minus beta is equal to 1 by a into root over of d. D is the discriminant. ବର୍ତ୍ତମାନ ଆମେ ପଢ଼ିବା ଦ୍ଵିଘାତ ସମୀକରଣର ଗଠନ। ଆମେ କିପରି ଭାବରେ ଦ୍ଵିଘାତ ସମୀକରଣକୁ ଗଠନ କରିପାରିବା? ମନେକର ସେ ଦେଇଛି, ଆମେ କେମିତି ଗଠନ କରିବା? ଯଦି ସେ ଆମକୁ ମୂଳ ଦେଇଥିବ, ଆମେ ନିଜେ ନିଜେ ଗଠନ କରିପାରିବା ନାହିଁ। ଯଦି ଆମକୁ ମୂଳ ଦିଆଯାଇଥିବ ତାହେଲେ ଆମେ ତାର ସମୀକରଣଟି ନିର୍ଣ୍ଣୟ କରିପାରିବା। ମନେକର ଗୋଟିଏ ମୂଳ ଆଲଫା ଏବଂ ବିଟା, ଦୁଇଟି ମୂଳ ଦେଲା ଆମକୁ, ଆଲଫା ଏବଂ ବିଟା ମନେକର ଦୁଇଟି ମୂଳ ଦେଲା, ତାହେଲେ ତାର ସମୀକରଣଟି ହେବ x square minus alpha plus beta into x plus alpha into beta is equal to 0। ମନେ ରଖନ୍ତୁ, x square minus ଦୁଇଟି ମୂଳର ଯୋଗଫଳ alpha plus beta into x, x square minus ମୂଳ ଦ୍ୱୟର ଯୋଗଫଳ into x plus ମୂଳ ଦ୍ୱୟର ଗୁଣଫଳ is equal to 0। ମନେକର ଏକ୍ସାମ୍ପଲ ଦେବା ଆମେ, ଗୋଟିଏ ମୂଳ ହେଉଛି 2 ଏବଂ 5। ଯଦି ମୂଳ 2 ଏବଂ 5 ତ ସମୀକରଣରେ କେତେ ହେବ? ଆମେ ସିଧା ଲେଖିଦେବା x square minus 2 5 ଯୋଗ କରିଦେଲେ 7x plus 5 ଦୁଣେ 10 is equal to 0। ଏ ହେଲା ଆମର ସମୀକରଣଟି। ଏଇଟା ହେଉଛି ଆମର ସମୀକରଣ। ଏହିପରି ଭାବରେ ଆମେ ଦ୍ଵିଘାତ ସମୀକରଣ ଗଠନ କରିପାରିବା। ମନେକର ମୂଳଟି ଦେଲା -3 ଏବଂ 7, ଏହାର ସମୀକରଣ କେତେ ହେବ? ଏକ୍ସ ସ୍କୋୟାର ମାଇନସ୍ ଦୁଇଟାର ଯୋଗଫଳ 4, ଦୁଇଟାର ଯୋଗଫଳ 4, ତ 4x, ଦୁଇଟାର ଗୁଣଫଳ 3 7 ଯା -21 is equal to 0। ହେଇଗଲା ଆମର ସମୀକରଣ। ଏହିପରି ଭାବରେ ଆମର ମୂଳ ଦ୍ୱୟ ଦିଆଯାଇଥିଲେ ଆମେ ଦ୍ଵିଘାତ ସମୀକରଣ ଗଠନ କରିପାରିବା।